ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ। ତ ଆଜି ହେଉଛି ପଣା ସଂକ୍ରାନ୍ତି ଆଉ ଆମ ଓଡ଼ିଆ ନବବର୍ଷ ଆଜି। ତ ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭକାମନା। ଚାରିଆଡ଼େ ଆଜି ସବୁ ପଣା ବଣ୍ଟା ହେବ ଆଜି ସବୁ। ତ ସକାଳୁ ଉଠିକି ଆଜି ଜିମ୍ ଯାଇଥିଲି ମୁଁ। ଆଜି ବହୁତ ଦିନ ହେଲାଣି ଜିମ୍ ବନ୍ଦ ହେଇଯାଇଥିଲା, ଆଜି ଜିମ୍ ଯାଇଥିଲି। ଆଜି ଜିମ୍ରୁ ଆସିକିନା ଦୋକାନ କାମରେ ବାହାରିକିନା ପଳେଇ ଆସିଲି। ଆଉ ମନ୍ଦିର ଆଜି ସକାଳେ ମୁଁ ଆଜି ଯାଇପାରିନି ମନ୍ଦିର। ମୁଁ ବିଲିଭ୍ କରେ କି କର୍ମ ଉପରେ ବିଲିଭ୍ କରେ। ଭଗବାନଙ୍କ ପାଖକୁ ନ ଯାଇକି ଯଦି ଆମେ ଆମ କର୍ମ ଉପରେ ଧ୍ୟାନ ଦେବା, ଭଗବାନ ଆମକୁ ଦେଖୁଛନ୍ତି। ଆମେ କ'ଣ କରୁଛନ୍ତି କ'ଣ ନାହିଁ, ଉପରବାଲା ଆମକୁ ଦେଖୁଛନ୍ତି। ତ ଆମେ କିଛି ନ କରିକି ଯଦି ଖାଲି ଭଗବାନଙ୍କ ପାଖକୁ ଯିବା କି ଆମକୁ ଉପରବାଲା ଫଳ ଦିଅ ବୋଲିକିନା, ତ ସେଇଟା କେବେ ବି ହେଇପାରିବନି। ଉପରବାଲା ବି ସେଇ ମଣିଷକୁ ଫଳ ଦିଏ ଯିଏ କଷ୍ଟ କରେ। କଷ୍ଟ କଲେ କୁହନ୍ତି ନା କୃଷ୍ଣ ମିଳେ ବୋଲିକିନା। ତ ବିଲିଭ୍ କରେ, ମୁଁ ମୋ କର୍ମ ଉପରେ ବିଲିଭ୍ କରେ। ମୁଁ ଯଦି ଭଲ କର୍ମ କରିଥିବି, ତାହେଲେ ତା ଫଳ ବି ମୋତେ ବହୁତ ଭଲ ମିଳିବ। ଯଦି ମୁଁ ଖରାପ କର୍ମ କରିଥିବି, ତା ଫଳ ବହୁତ ବହୁତ ହି ଖରାପ ହେବ। ଏଣ୍ଡଟା ନା ବହୁତ ଖରାପ ହେବ। ତ ସକାଳୁ ସକାଳୁ ମୁଁ ମୋ କାମରେ ଲାଗିଯାଇଛି। ଆଉ ଆମେ ବର୍ତ୍ତମାନ ଆସିଛୁ ଟିକେ କଟକ, ଆସିଛୁ ଟିକେ କାମରେ ଆସିଛୁ ଟିକେ। କଟକରୁ କାମ ସାରିକି ଘରକୁ ଯିବା। ତ ସକାଳୁ ମୁଁ ତ ଜିମ୍ ପଳେଇଲି। ସିଏ ତାର ଆମ ଘର ପାଖ ସପ୍ତସତୀ ମନ୍ଦିର ଯେଉଁ ଅଛି, ସପ୍ତସତୀ ମନ୍ଦିରରୁ ଝିଅର ତାର ଯାଇକିନା ଦର୍ଶନ କରିକିନା ଆସିଲେ, ପୂଜା କରିକିନା ଆସିଲେ। ଆଉ ଦେଖିବା, ସନ୍ଧ୍ୟାବେଳେ ତାକୁ ଟିକେ ନେଇଯିବା, ବୁଲେଇ ବାଲେଇ ତାକୁ ଟିକେ ନେଇ ଆସିବା। ଆଉ ମୁଁ ତ ଦୋକାନ କାମରେ ଆଡ଼େ ବ୍ୟସ୍ତ ରହିଯାଉଛି, ତାକୁ ଆଉ କୁଆଡ଼େ ନେଇପାରୁନି। ତ ନେଇଯିବା ତାକୁ, ବୁଲେଇ ବାଲେଇକିନା ଆଣିବା। ଫିଲହାଲ ତ କଟକରୁ ଟିକେ କାମ ସାରିଦିଏ ମୁଁ। ଆଉ ଏଇ ଭିଡ଼ିଓରେ ମୁଁ ଆନାଉନ୍ସ କରିଦେବି ଯେଉଁ ଲକି ୱିନର୍ ତିନି ଜଣ କିଏ, ତାଙ୍କ ନାଁ ମୁଁ ଏଇ ଭିଡ଼ିଓରେ ଆନାଉନ୍ସ କରିଦେବି। ତ ଭିଡ଼ିଓକୁ ଜମା ବି ସ୍କିପ୍ କରିବନି, କେଉଁ ମୋମେଣ୍ଟରେ ବି ତାଙ୍କ ନାଁ ମୁଁ ଆନାଉନ୍ସ କରିଦେବି। ତ ଭିଡ଼ିଓକୁ ପୁରା ଦେଖିବେ ଏଣ୍ଡ ଯାଏ। ଆଉ ଆଜିଠୁ ଖରା ଏତେ ଜୋରେ, ଆଜିଠୁ ଖରା ହବ ଜୋରେ ନା? ଖରା କ'ଣ ହେଲା ଭଳିଆ ହେଉଛି, ମୁଣ୍ଡ ଖରାପ ଖରା। ଠିକ୍ ଅଛି, ତ ଭିଡ଼ିଓ ଜମା ବି ସ୍କିପ୍ କରିବେନି। ଏ ଭିଡ଼ିଓରେ ମୁଁ ତିନି ଜଣଙ୍କ ନାଁ ଆନାଉନ୍ସ କରିଦେବି। ପୁରା ଗରମକୁ ମୁଁ ବ୍ଲାକ୍, ମାନେ କମ୍ବିନେସନଟା ଭାବ କେମିତି, ଏତେ ଜୋରେ ଖରା ଗରମ ହେଉଛି, ମୁଁ ବ୍ଲାକ୍ ପିନ୍ଧି ଦେଇଛି, ଭୟଙ୍କର କମ୍ବିନେସନ୍। ଠିକ୍ ଅଛି, ଚାଲ। ଆମେ ଆଦିର ମୋର ଆମେ ଦୁଇ ଜଣ ଆସିଛୁ କଟକରୁ, ଟିକେ କାମ ସାରିଦଉ, ଯିବା ଘରକୁ ଯିବା, ଭୁବନେଶ୍ୱର ଯିବା। ଯାଇକିନା ଯାହା ବି ହବ ଆପଣମାନଙ୍କ ସହିତ ସେୟାର କରିବି ଆଉ।
ଭାଇ, ଟିକେ ରୁହ, ଆମେ ଯାଉ। ଓ ଭାଇ, ଓ ଓ ଓ, ଖାଲି ତରବର ହେଲା ଆଉ ରହିଯାଅ ସବୁ।
ସମସ୍ତେ ଜଲ୍ଦି।
ହଁ, କଟକରେ ଆକ୍ଚୁଆଲି ଭାଇ ସତରେ ହେଲମେଟ୍ ଫେଲମେଟ୍ କାହାକୁ ମୁଁ ଦେଖୁନି।
ଚେକିଂ ଫେକିଂ ହଉନି କି?
ମୁଁ ବି ଜାଣିପାରୁନି।
କଟକ ଟଙ୍କା ଶହେ ଶହେରେ ଚୋଖା। ଆମର ଜଣେ ସବସ୍କ୍ରାଇବର ଭାଇ କଲ୍ କରିଛନ୍ତି, ସେ ଶୁଣ ସେ କ'ଣ କହୁଛନ୍ତି। ଭାଇ, କୋଉ ଫିଲ୍ମଟା ମୋର ଦେଖିଥିଲ? ବାଜାଜ। ଭାଇ, ମୁଁ ତ ବାଜାଜରେ କରୁନଥିଲି, ହୀରା ମହିନ୍ଦ୍ରାରେ କରୁଥିଲି। ହଉ, ସେ ବାଜାଜ ଫିଲ୍ମଟା ଭଲ ଲାଗିଲା?
ବାଜାଜ ଫିଲ୍ମରେ ସେ ଭାଇ କୋଉ ଡ୍ରେସ୍ ପିନ୍ଧିଥିଲେ, କେମିତି ରୋଲ ଥିଲା ତାଙ୍କର, ଭଲ ଲାଗୁଥିଲା ତ? ଆଚ୍ଛା, ତାହେଲେ ତମେ ସବୁ ଦେଖିଛ ନା? ରେଡି ଭାଇ, ବହୁତ ବହୁତ ଧନ୍ୟବାଦ। ଆଉ ବାଜାଜ 2 ଆସିବା ପରେ ଦେଖିବ ଟି? ମୁଁ କହିଲି ବାଜାଜ 2 ଆସିବା ପରେ ଦେଖିବ ଟି? ହଁ, ଆସୁଛି ଭାଇ, ଦେଖିବ।
ବାଜାଜ 2 ଆସିବ?
ଭାଇ, ଆସିବ ବହୁତ ଜଲ୍ଦି, ସୁଟିଂ ଚାଲିଛି ବାଜାଜ 2 ର। ବାଜାଜ ଫାଇନାନ୍ସ ଆଉ କୋଉ ଫାଇନାନ୍ସ ସବୁ ଅଛି, ସବୁ ମିଶିକି ସୁଟିଂ ଚାଲିଛି।
ହଉ, ଠିକ ଅଛି, ଶୀଘ୍ର ଆସିଲେ କଣ ଦେଖିବା ଆଉ।
ନିହାତି ଭାଇ। ଆଉ କୋଉ ଫିଲ୍ମ ଦେଖିବ କୋନ ନା ଗୋଟେ ବାହାର କରିବା। ବାଜାଜ ତ ଅଛି ଗୋଟେ, ଆଉ ଗୋଟେ କଣ ବାହାର କରିବା?
ଟାଟା।
ଭାଇ, କିଆ ଫିଲ୍ମ ଗୋଟେ ଆସେ।
ଭାଇ, ହୁଣ୍ଡାଇ।
ଆପଣ ଯୋଉ ଇନଷ୍ଟାଗ୍ରାମ ଖୋଲିଛନ୍ତି, ମୁଁ ଫଲୋ ଲାଇକ୍ କରିଛି, ଦେଖଛନ୍ତି କି?
ଲଭ୍ you ମୋ ଭାଇ, ଲଭ୍ you.
ଆଜ୍ଞା।
ଦିଲ ସେ I love you. ବହୁତ ଭଲ ଲାଗିଲା ତମ ସହିତ କଥା ହେଇକି ଆଜି।
ବହୁତ ଖୁସି ଲାଗିଲା ମୋ ଭାଇ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ବହୁତ ଭଲ ରଖନ୍ତୁ, ଖୁସିରେ ରଖନ୍ତୁ ମୋ ଭାଇ ତମକୁ।
ଆଜ୍ଞା।
ବହୁତ ବହୁତ ମଜା କରେଇଲ ତମେ।
ଭାଇ, ମୁଁ ଜଣେ ଛୋଟ ପିଲାଟେ, ଯୋଉ ଦଶମ କ୍ଲାସ ମୋର ଏବେ ସଇଲା, ତ ମୁଁ ଆପଣଙ୍କ
ପରୀକ୍ଷା କେମିତି କଣ ହେଲା? ପରୀକ୍ଷା କେମିତି କଣ, ରେଜଲ୍ଟ କେମିତି କଣ ରହିଲା?
ଭଲ ହେଇଛି। ଇଆଡ଼େ ତ ଆମର ଯୋଉ ଉତ୍ତର ଡାକି ଦଉଥିଲେ ତ ମାଇ ସାର୍ ଆଉ।
ଉତ୍ତର ଡାକି ଦଉଥିଲେ? ତମେ ଗାରେଇ ଦେଇଛ ତ?
ଆମର ଯୋଉ ସେଣ୍ଟର ଯୋଉ ପଡିଥିଲେ ବେଲଟିକିରେ, ସିଆଡ଼େ ତ ଟୋଟାଲି ପଛକୁ ଅନେଇ ଦଉନଥିଲେ, ବହୁତ ସିଷ୍ଟ ଥିଲା ଆମର ଯୋଉଠି ପଡିଥିଲା।
ହେଲେ ତମେ ସିଷ୍ଟମ କରିକି ଗାରେଇ ଦେଇଛ ତ ଖାତାରେ?
ନା, ଭଲ ଲେଖିଛି, ଭଲ ଅଛି।
ଭଲ ଲେଖିଛ ତ?
ରେଡି ଭାଇ, ଭଲରେ ଲେଖ ତମେ। ତମେ ଦଶମ ପାସ୍ କଲା ମାନେ ଆସିବ ଆମ ପାଖକୁ।
ତାପରେ କଣ ପଢିବ, +2?
ହଁ।
କୋଉ କଲେଜ? ତମ ସେଇ ଗାଁ କଲେଜ?
ଢେଙ୍କାନାଳ।
ସେଇ ଘର ପାଖରେ ଯୋଉ କଲେଜଟା ତମର।
କଣ ନେଇଛ, ସାଇନ୍ସ, ଆର୍ଟସ ନା କମର୍ସ?
ସାଇନ୍ସ।
ଯାହା ହଉ ମୋ ଭାଇ, ସାଇନ୍ସରେ ମନ ଦେଇକି ପଢ, ଗୋଟେ ଭଲ ର୍ୟାଙ୍କରେ ପାସ୍ ଆଉଟ୍ ହୁଅ।
ଏବେ ତ ଯାଉଛି, ସମର କୋର୍ସ ଯାଉଛି ସକାଳେ ଆଉ।
ହଁ, ସମର କୋର୍ସ ଚାଲିଥିବ ନା? ମନ ଦେଇକି ମୋ ଭାଇ ପଢ। ଠିକ ଅଛି।
ବାଜାଜ ଟୁ ଦେଖିବ ଆସିଲେ ହେଲା।
ବାଜାଜ ଟୁ ଦେଖିବ ଆସିଲେ ଆଁ?
ଦେଖିକିନା ଦିଆ ଫୋନ କରି ଦେଖିଆ।
ହଉ ଲୋ ମୋ ଭାଇ, ହଉ ଲୋ, ଲଭ୍ you, ରଖିଲି।
ଆଜ୍ଞା।
ଭାଇ, ଇଏ ଆମର ଢେଙ୍କାନାଳରେ ଗୋଟେ ଭାଇଟେ ଆମର, ସେ ଆମକୁ ଦେଖନ୍ତି ସବୁବେଳେ, ସବୁବେଳେ ଆମକୁ ଦେଖନ୍ତି ସବୁବେଳେ ଭିଡ଼ିଓରେ। ଆମର ଯୋଉ ବାଦଶାହ ଆସିଥିଲା ଯୋଉ ସର୍ଟ ଫିଲ୍ମଟା, ସିଏ ବାଦଶାହ ଆଉ କହିପାରନ୍ତି, ସେ କହୁଛନ୍ତି ବାଜାଜ ଆସିଥିଲା, ମୁଁ ବାଜାଜ ଦେଖିଥିଲି।
ବାଜାଜରେ ତମକୁ ଦେଖିଥିଲି। ଫାଇନାନ୍ସ କାମ କରୁଛ କି?
ବାଜାଜ ଫାଇନାନ୍ସ।
କାର୍ଡଟା କାଟି ଦଉନ ମୋର।
କାର୍ଡଟା କାଢି ଦେବି। ଢେଙ୍କାନାଳ ପିଲାଙ୍କ ଭଲ ପାଇବା ଗୋଟେ ଅଲଗା ପ୍ରକାରରେ। ତାଙ୍କ ଭାଷା ବି ବହୁତ ସୁଇଟ୍ ସୁଇଟ୍ ଭାଷା। ବର୍ତ୍ତମାନ ଟାଇମ୍ ଆସିକି ହେଲାଣି 4:30। ଆମେ ବର୍ତ୍ତମାନ ଏବେ ଯାଏଁ ଲଞ୍ଚ ହେଇନି ଆମର, ତ ଯାଉଛୁ କ'ଣ ଟିକେ ସାଦା ଟିକେ ଖାଇଦେବା ଆଉ ଘରକୁ ଯିବାକୁ ଆଉ ସମୟ ନାହିଁ। ବଢ଼ିଆ ଲାଗୁଛି ଫଟୋଟା କିନ୍ତୁ, ଯାହା ବି କୁହ, ଏ ଫଟୋଟା ମୋର ବହୁତ ପସନ୍ଦ। ଆଉ ମ୍ୟାଡ଼ାମ୍, ଆପଣ ପଣା ସଂକ୍ରାନ୍ତିରେ ପଣା କାଇଁ ଆମ ପାଇଁ? ପଣା କାଇଁ?
କି ପଣା?
ପଣା ସଂକ୍ରାନ୍ତିରେ ପଣା କାଇଁ ବି?
ଆରେ କୋଉ ପଣା?
ଆରେ କୋଉ ପଣା ମାନେ?
ପଣା ଫଣା
ଆରେ ପଣା ସଂକ୍ରାନ୍ତିରେ ପଣା ଆମ ପାଇଁ ପଣା ବନେଇବୁନି, ପିଇବିନି?
ପଣା ମୁଁ ଟିକେ ପିଇ ଦେଇଛି ତ।
ପଣା ପିଇ ଦେଇଛୁ?
କିଛି ପଣା ଫଣା ନାହିଁ।
କଣ ଭାଙ୍ଗ ପକେଇ ଦେଇଛୁ ନା କଣ ବେ?
ଆରେ ତମେ ଏଠୁ କେତେବେଳେ ଆଇଲ? ତମେ ଏଠୁ ଯାଅ ଯାଅ।
ଆରେ ଲିଙ୍ଗରାଜରୁ ଭାଙ୍ଗ ଆଣି ପକେଇ ଦେଇଛୁ ନା କଣ?
ଯାଅ, ଏଇଟା ନହେଲେ ବଟଲରେ ବାଡେଇକି ତମ ମୁଣ୍ଡ ଫଟେଇ ଯାଉଛି ଯାଅ।
ଆରେ ଝିଅ, ସେ କଣ ଭାଙ୍ଗ ପକେଇ ଦେଇଛୁ ନା କଣ ବେ?
ଆରେ ଯିବ ନା ଫୋନ ମାଗିଦେବି।
ଆରେ ଏମିତି କଣ ହଉଛି ମୁଁ ଜାଣିପାରୁନି।
ଆରେ ଯାଉନ କାହିଁକି? ମୁଣ୍ଡ ଖରାପ କରୁଛ ମୋର।
ଭାଙ୍ଗ ତ ଦେଲା କିଏ?
କି କୋଉ ଭାଙ୍ଗ କିଏ ଦବ?
କି ଭାଙ୍ଗ ଦେଲା କିଏ?
ଯାଅ ଯାଅ ଏଠୁ ଯାଅ।
ଗାଇସ୍ ଦେଖ, ଭାଙ୍ଗ ଖାଇକି ଗୋଟେ ପିଲାର ଅବସ୍ଥା କେମିତି ଦେଖ। ମନା କରୁଥିଲି ପଣାରେ ଭାଙ୍ଗ ଖା ନା ପଣାରେ।
ଆରେ ତମ ଗଲ ମତେ ନିଦ।
ଭାଙ୍ଗ ପଣା କାହା ଦେହରେ ପିଇଲୁ? କେତେ ଟଙ୍କାର ଭାଙ୍ଗ ପକେଇଛୁ ମତେ କହିଲୁ? 5 ଟଙ୍କା?
20 ଟଙ୍କା।
20 ଟଙ୍କାର ଭାଙ୍ଗ ପକେଇଛୁ। ଦେଖନ୍ତୁ ଗାଇସ୍, 20 ଟଙ୍କାର ଭାଙ୍ଗ ପକେଇଲା ପରେ ଅବସ୍ଥା ଦେଖନ୍ତୁ। ଭିଡ଼ିଓ ଏଣ୍ଡ କରିବା ପୂର୍ବରୁ ମୁଁ ଯେମିତି କହିଥିଲି କି ଭିଡ଼ିଓରେ ମୁଁ ଆନାଉନ୍ସ କରିଦେବି ତିନି ଜଣ କିଏ ଆମର ଲକି ୱିନର୍। ତ ସ୍କ୍ରିନ୍ ଉପରେ ଏଇଠି ଚାଲୁଛି, ଦେଖିଦିଅନ୍ତୁ ଆପଣମାନେ କାହା କାହା ନାଁ ଆସୁଛି ଆଉ କ'ଣ କ'ଣ ସବୁ କମେଣ୍ଟସ୍ କରିଛନ୍ତି। Thank you so much, ଆପଣମାନେ ଏତେ ସୁନ୍ଦର ସୁନ୍ଦର କମେଣ୍ଟସ୍ କରିଛନ୍ତି। ତ ଆପଣମାନଙ୍କୁ ମୁଁ ମେସେଜ୍ କରିବି କେମିତି କ'ଣ ଆପଣମାନଙ୍କ ପାଖକୁ ଟି ସାର୍ଟ ଯାଇପାରିବ। ଆପଣମାନଙ୍କର ଆଡ୍ରେସ୍, ଆପଣମାନଙ୍କର ଫୋନ୍ ନମ୍ବର ମୋତେ ଏଇ ଭିଡ଼ିଓରେ ଟିକେ କମେଣ୍ଟସ୍ କରିଦେବେ ଟିକେ। ତ ଆପଣମାନଙ୍କୁ ମୁଁ କଣ୍ଟାକ୍ଟ କରିବି, କେମିତି କ'ଣ ଆପଣମାନଙ୍କ ପାଖକୁ ଯିବ ତା ବ୍ୟବସ୍ଥା ମୁଁ କରିବି। ତ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ। Till then take care. Jay Shriram, Jay Jagannath, love you all.